ଆଜି କୁଣିଆ ଆସୁଛନ୍ତି ଆମର ଖବର ନ ଦେଇ, ତାଙ୍କ ପାଇଁ ସନ୍ଧ୍ୟାବେଳେ ଆମର ଚା ସହିତ ଏଇଟା ଟିକେ ଖାଅ। ନିଅ, ତମେ ବି ନିଅ। ଆଜି ତମ ପାଇଁ କ'ଣ ସବୁ ବନେଇବି କହିଲ?
ଆଜି ହବ ଚାଟ୍।
ଚାଟ୍। କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବାକୁ ଇଚ୍ଛା ଅଛି?
ହ୍ୟାଲୋ।
ମାଗଣା ଖାଇବାକୁ ତ ଆଇଛୁ। ଚାଟ୍ ହଉ, ଠିକ୍ ଅଛି, ଚାଲ ଆଗ ଧ, ମୁଁ ଚାଟ୍ ବନେଇ ଦେଉଛି, ଧ। ଏମାନଙ୍କ ଇଚ୍ଛା ଯେତେବେଳେ ହେଇଛି ଚାଟ୍ ଖାଇବା ପାଇଁ, ମୁଁ ଆଉ ଅପେକ୍ଷା ନ କରି ସାଙ୍ଗେ ସାଙ୍ଗେ ପଳେଇ ଆସିଲି ଚାଟ୍ ବନେଇବା ପାଇଁ। ତାଙ୍କର ଇଚ୍ଛା ଦେଖି ମୋର ବି ଇଚ୍ଛା ହେଲା ଚାଟ୍ ଖାଇବା ପାଇଁ। ମୁଁ ବି ଭାବିଲି ଚାଟ୍ ବନେଇଦେବି, ଏକା ସାଙ୍ଗରେ ସମସ୍ତେ ମିଶିକି ଖାଇବୁ। ସେଥିଲାଗି ଆଳୁ ଆଉ ମଟରରେ କିଛି ପାଣି, ତା ସହିତ ଲୁଣ ଦେଇକି ପ୍ରେସର କୁକରରେ ସିଟି ମାରିବା ପାଇଁ ଛାଡ଼ିଦେଲି। ମଟର ଆଳୁ ସିଝିବା ଭିତରେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଗଲି। ସେଥିରେ ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଏତିକି ନେଇ ଗୋଟେ ପେଷ୍ଟ ବନେଇଦେଲି। ପୁରା ପେଷ୍ଟ କରିନି, ଅଳ୍ପ ଦର ଛେଚା ଟାଇପ୍ର ପେଷ୍ଟ କରି ନେଇଗଲି। ମସଲାରେ ଧନିଆ ପତ୍ର ସହିତ ପୋଦିନା ପତ୍ର ପକେଇକି ବି ପେଷ୍ଟ ହେଇଥାନ୍ତା, କିନ୍ତୁ ମୋ ପାଖରେ ପୋଦିନା ପତ୍ର ନଥିଲା। କାକୁଡ଼ି, ଟମାଟୋ, ପିଆଜ, କଞ୍ଚା ଲଙ୍କା ଏସବୁକୁ ମୁଁ ଛୋଟ ଛୋଟ ସାଇଜ୍ର କାଟି ନେଇଯାଇଛି। କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟିଛି, ତା ସହିତ ଧନିଆ ପତ୍ର, ଟମାଟୋ ମୁଁ ଦୁଇ ପ୍ରକାର କାଟିଛି, ଗୋଟେ ବଡ଼ ସାଇଜ୍ର କାଟିଛି ଆଉ ଗୋଟେ ଛୋଟ ସାଇଜ୍ର। ବଡ଼ ସାଇଜ୍ର ଯେଉଁଟା ମସଲାରେ ମୁଁ କଷିବି। ଚାଟ୍ରେ ଯାହା ସବୁ ପଡ଼ିବ ସବୁ କିଛି କାଟି କୁଟି ନେଇଗଲି। ଏବେ ଗୋଟେ କଡ଼େଇରେ ତେଲ ପକେଇକି ମକା ଚିପ୍ସକି ଛାଣି ନେଇଯିବି। କଞ୍ଚା ମକା ଚିପ୍ସ ଥିଲା, ତାକୁ ମୁଁ ଛାଣି ନେଇଯାଉଛି। ଆଉ ଏ ଚିପ୍ସ ମୋତେ ବହୁତ ଭଲ ଲାଗେ। ଛାଣୁ ଛାଣୁ ଟିକେ ଚାଖିଦେଲି କେମିତି କ'ଣ ଲାଗୁଛି। ମୁଁ ତାକୁ ମକା ଚିପ୍ସ କୁହେ, କିନ୍ତୁ ଆର ନାଁ ମୁଁ ଜାଣିନି। ଆପଣମାନେ ଯଦି ଜାଣିଥିବେ, ମୋତେ କମେଣ୍ଟରେ କହିବେ। ଆଳୁକୁ ଯେଉଁ ସିଝେଇକି ରଖିଥିଲି, ସେ ଥଣ୍ଡା ହେଲା ପରେ ଚୋପା ଛଡ଼େଇ ନେଇଯାଇଛି। ସେଥିରେ ଟିକେ ଫୁଡ଼୍ କଲର୍ ପକେଇକି ଏବେ ଭଲ ଭାବରେ ତାକୁ ଚକଡ଼ି ଦେବି। ଫୁଡ଼୍ କଲର୍ ଦେହ ପାଇଁ ଜମା ବି ଭଲ ନୁହେଁ, ପକେଇବା କଥା ନୁହଁ, କିନ୍ତୁ କଲର୍ ପାଇଁ ମୁଁ ଟିକେ ପକେଇ ଦେଇଛି। ଫାଷ୍ଟ କଡ଼େଇ ବସେଇକି ଯେଉଁ ଅଦା ରସୁଣ ପେଷ୍ଟ କରିଥିଲି, ତାକୁ ପକେଇକି ସେଥିରେ ଗରମ ମସଲା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କାଟିକି ରଖିଥିବା ଟମାଟୋ ପକେଇ ଭଲ ଭାବରେ କଷିଦେବା। ଯେତେବେଳେ କଷି ହେଇଯିବ, ସେଥିରେ ତେନ୍ତୁଲି ରସ ପକେଇଦେଲି ଆଉ ତା ସହିତ ଚାଟ୍ ମସଲା ଏତିକି ପକେଇକି ପୁଣି ତାକୁ ଭଲ ଭାବରେ କଷିବା। ସବୁ ଗୁଣ୍ଡ ମସଲା ପକେଇଲା ପରେ ଭଲ ଭାବରେ ଆଉ ଟିକେ କଷିଦେଲି। ତାପରେ ମଟର ସିଝାକୁ ପକେଇଦେଲି, ପାଣି ସହିତ ପକେଇକି ଭଲ ଭାବରେ ଗୋଳେଇଲା ପରେ ଆଳୁ ଯେଉଁ ମୁଁ ଭର୍ତ୍ତା କରି ରଖିଦେଇଥିଲି ଫୁଡ଼୍ କଲର୍ ପକେଇକି, ତାକୁ ଦେଇକି ଏବେ ଭଲ ଭାବରେ ଗୋଳେଇଦେବା। ତାପରେ କିଛି ସମୟ ପରେ ଫୁଟିଲା ପରେ ଆମର ରେଡ଼ି ହେଇଯାଇଥିବ ଚାଟ୍। ଚାଟ୍ ତ ହେଇଗଲା, ଏବେ ଆମେ ତାକୁ କ'ଣ କରିବା? ସଜେଇବା, ଯେଉଁଟାକି ଚାଟ୍ର ମେନ୍। ଆମେ ତାକୁ ସେଥିରେ ଟିକେ ମୁଁ ପକେଇଥିଲି ଟମାଟୋ, କାକୁଡ଼ି ଆଉ ସେ ଯେଉଁ ମକା ଚିପ୍ସ, ସେଉ, ତେନ୍ତୁଲି ରସ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଟମାଟୋ କଟା ବି ଟିକେ ରଖିଥିଲି, ଧନିଆ ପତ୍ର କଟା, କଞ୍ଚା ଲଙ୍କା କଟା, ଏମିତି ସବୁ କିଛି, ବାଦାମ ଆଉ ତା ସହିତ ପୁଣି ଆଉ ଟିକେ ଉପରେ ତେନ୍ତୁଲି ରସ ପକାଇଦେଲା ପରେ ରେଡ଼ି ହେଇଗଲା। ତାପରେ ମୁଁ ନେଇ ସମସ୍ତଙ୍କୁ ଦେଇଥିଲି ଖାଇବା ପାଇଁ। ମମି ପ୍ରଥମେ ଖାଇଥିଲେ, କହିଲେ ବହୁତ ବଢ଼ିଆ ହେଇଛି। ୟାଙ୍କୁ ଦେଲି ଖାଇବା ପାଇଁ, ସେ କହିଲେ ବହୁତ ବଢ଼ିଆ ହେଇଛି ଭାଉଜ, ତମେ ଗୋଟେ ଚାଟ୍ ଷ୍ଟଲ୍ ଖୋଲ। ମୁଁ କହିଲି ହଉ, ଖୋଲିବା। ଆଉ ତାପରେ ମୋ ଭଉଣୀ ତ ଖାଇକି ପୁରା ମୁଗ୍ଧ ହେଇଗଲା, କହିଲା ମୁଁ ପ୍ଲେଟ୍ ଏବେ ଖାଇବି ଆଉ ପ୍ଲେଟ୍ ଘରକୁ ନେଇକି ଯିବି। ତାକୁ ମୁଁ ଦେଲି, ସେ ପୁରା ଖାଇସାରିଲା ପରେ ତାପରେ ମୁଁ ଯେତେବେଳେ ଆସି ଟେଷ୍ଟ କରିଥିଲି, ସତରେ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଥରେ ଏମିତି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।